ଥାଲାପତି ବିଜୟଙ୍କର ଏଇଟା ବିଜୟ, ତାମିଲନାଡୁର ମଧ୍ୟ ଏଇଟା ବିଜୟ। ତାମିଲନାଡୁ ରାଜନୀତିରେ ହମେଶା ଏପଟେ ଷ୍ଟାର ଲୋକଙ୍କୁ ଏତେ ଦେ ଗଡ୍, ଭଗବାନ ବୋଲି ଭାବନ୍ତି, ଭଗବାନ ହିସାବରେ ସେମାନଙ୍କୁ ଦେଖନ୍ତି, ପୂଜା ପାଠ କରନ୍ତି, କାହା କାହା ପାଇଁ ମନ୍ଦିର ମଧ୍ୟ ଇଏ ହୋଇଯାଏ। ଏଇଠି ଯେମିତି ଆପଣ ଜାଣିଥିବେ, ଏମ୍.ଜି. ରାମଚନ୍ଦ୍ରନ ଯିଏକି ଏଇଠି ଷ୍ଟାର ଥିଲେ, ସେ ପାର୍ଟିରେ ମିଶିକିରି ନିଜ ଫର୍ମ ଗଭର୍ଣ୍ଣମେଣ୍ଟ କରିକିରି ସେ he was 15-20 years he served as CM, and ତାପରେ ଜୟଲଳିତା ମ୍ୟାଡ଼ାମଙ୍କର ମଧ୍ୟ, ସିଏ ମଧ୍ୟ ସିନେମାରେ ଆକ୍ଟ କରିଥିଲେ। ସେ ଏମ୍.ଜି. ରାମଚନ୍ଦ୍ରନ ସାଙ୍ଗରେ କରିଥିଲେ। ସେଇ ଏମ୍.ଜି. ରାମଚନ୍ଦ୍ରଙ୍କର ପାର୍ଟିରେ ସିଏ ଫର୍ମ କରିକିରି ସିଏ ମଧ୍ୟ 15 years।
ଏଇଠି ଆଉ ଗୋଟେ ଆପଣ ରଖିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ ଯେ ଅଭିନେତାମାନଙ୍କର ସବୁବେଳେ ଗୋଟେ ଏଠି ଦବଦବା ଥାଏ ରାଜନୀତି ଉପରେ, କିନ୍ତୁ ଇଭେନ୍ ଖୁସବୁ ମ୍ୟାଡ଼ାମକୁ ଯଦି ଦେଖିବା, ସେ ବି ମଧ୍ୟ ତାଙ୍କ ନାଁରେ ଗୋଟେ ମନ୍ଦିର ବି ହେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଥାଲାପତି ବିଜୟଙ୍କ ଯେଉଁ ସରପ୍ରାଇଜ୍ ସର୍ଚ୍ଚ ହେଲା, ଏତେ ଜଲ୍ଦି ସେ ଏଠି ପହଞ୍ଚି ପାରୁଛନ୍ତି ଏତେ ଉପରକୁ, କେଉଁ ପ୍ରକାର ତାଙ୍କଠୁ ଆମେ ଆଶା କରିବା, ଯେଉଁ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସ କେମିତି ଆଶା କରିବା?
ଗୁଡ୍ ଗଭର୍ଣ୍ଣାନ୍ସ ବିଷୟରେ ଏବେ ତ ଆମେ କିଛି କହିପାରିବାନି, but he is a very fair fellow. ବହୁତ ବହୁତ ଭଲ ଇଏ, ଆଉ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଚାଲିଛନ୍ତି। ଆଉ ତାଙ୍କର ଯଦି ହିଷ୍ଟ୍ରି ଦେଖାଯାଏ ବିଜୟ ସାର୍ଙ୍କର, ସେ ଆକ୍ଚୁଆଲି ତାଙ୍କର ପେରେଣ୍ଟ ସବୁ they are from the Sri Lanka. ଶ୍ରୀଲଙ୍କାରୁ ଆସିକିରି ସେ ଏଠି ତାଙ୍କର ବାପା ମା ସବୁ ସେଟେଲ୍ ହେଇକିରି ବିଜୟ ସାର୍ ଏଇଠି ପାର୍ଟିରେ ଯାଇକିରି ସେ ସୁପରଷ୍ଟାର ତାଙ୍କର ପାଇଁ ବହୁତ କିଛି। ପ୍ରାୟ 2 ବର୍ଷ ପୂର୍ବରୁ ସେ ପାର୍ଟି ଆରମ୍ଭ କରିଥିଲେ। ଏ ଇସିଆର୍ରେ ହିଁ ପାର୍ଟି ଆରମ୍ଭ କରିଥିଲେ, ତାଙ୍କର ଅଫିସ୍ ଥିଲା। ଓକେ, ସେ ତାପରେ ଏଇଟା କଲା ପରେ ସେ ପାର୍ଟି ଗଠନ କରିକି ଯେତେବେଳେ ସବୁ ଇଏ ଆରମ୍ଭ କରିଥିଲେ, ପ୍ରୋସେସନ୍ ହରିକା ତାଙ୍କ ପାଇଁ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ବହୁତ କ୍ରାଉଡ୍ ସବୁ ଜାଗାରେ ଇଏ ଆସୁଥିଲେ ସେ।
ଆପଣ ତାହେଲେ କ'ଣ କହିବେ ବିଜୟଙ୍କ ପାଇଁ? କ'ଣ ଗୋଟେ ତାଙ୍କର ଯୋଉ ଏଇ ଯୋଉ ବିଜୟଙ୍କର ବିଜୟ ପାଇଁ କ'ଣ କହିବେ ଗୋଟେ?
ଥାଲାପତି ବିଜୟଙ୍କର ଏଇଟା ବିଜୟ, ତାମିଲନାଡୁର ମଧ୍ୟ ଏଇଟା ବିଜୟ।